ଦୁତିକାଗୋ ଶୁଣ ମନର କଥାଟେ।
ହଁ।
ଓହୋ,
ସଜନୀରେ ଗେହ୍ଲେଇ ରାନୀ ମୋର ପୁଟକି ଗେହ୍ଲେଇ ଶୁଣ ମନର କଥାଟେ।
ଦେଖିଲୁ
ସବୁ କଥା କହିବୁ।
ଦୁତି ଗୋ, ଆରେ କହେମି ବୋଲେ ଡର ଲାଗୁଛେ ମତେ, ଡର ଲାଗୁଛେ ମତେ ଗୋ, ଲାଗୁଛେ ମତେ।
ବାବା? କାଣା ଡରୁଛୁ? କାଣା ଡରୁଛୁ?
ଯେନ୍ କୁଟା
ହୋ ସେ ମା ଗୋ, ଏଡ଼କି ଛୁଆ ମାନେ ମା ବୁଆକେ ଛାଡ଼ିକି ଡର ଦେଖି ଆଇଛନ୍। ଇଏ ବେଡ଼କି ପିଲାଟି ଡରୁଛେ।
ଯେନ୍ କୁଟି ହଉଛ ଛାତିରେ ଏ କାଣା ନାଇଁ ଡରବୁ।
ତୋର କଥାବାର୍ତ୍ତା ମତେ ସବୁ ବାଧି ଯାଏସି।
ଏ ହେଟା କିନ୍ତୁ ଫାଟି ଗଲା।
ଦୁତି ଗୋ, କହେମି ବୋଲେ ଡର ଲାଗୁଛେ ମତେ, ଡର ଲାଗୁଛେ ମତେ, ଲାଗୁଛେ ମତେ।
ବାବା ଏ ମା
କହେମି ବୋଲେ ଡର ଲାଗୁଛେ ମତେ, ଡର ଲାଗୁଛେ ମତେ, ଡର ଲାଗୁଛେ ମତେ। ସଜନୀରେ ଗେହ୍ଲେଇ ରାନୀ ମୋର ସୁନ୍ଦରୀ ଗୁରି ଶୁଣ ମନର କଥାଟେ। ଏ ମୋର ଗେହ୍ଲେଇ ରାନୀ ସୁନ୍ଦରୀ ଗୁରି ହଏ ଗୋ ଦୁତି ଶୁଣ ମନର କଥାଟେ। ଦୁତି ଗୋ, ଆରେ ପୁନି ଜନ୍ମେ ତା ଦିଶୁଥାଏ আর ଯମୁନାର ଘାଟେ ବସିଥାଏ ରେ, ଯମୁନାର ଘାଟେ ବସିଥାଏ।
ବାବା।
ଏ ପୁନି ଜନ୍ମେ ତା ଦିଶୁଥାଏ ଯମୁନାର ଘାଟେ ବସିଥାଏ ଗୋ, ଯମୁନାର ଘାଟେ ବସିଥାଏ। ବାବୁରେ, ସେଟା ଯେତେବେଳେ ପୁନି ଜନ ବୋଲିକିରି ମୁଇଁ ପଳେଇ ଗନି।
ହଁ।
ହଁ,
ଆଗ ପୁନି ଜନ ନୁହେଁ ସେଟା ବସରାନୀଟେ, ବସରାନୀଟେ ଗୋ, ବସରାନୀଟେ।
ଆହା, ମା ପର ରାମଟିଙ୍ଗାଲୁ ଠେଲକୋ ଗିଲୁ, ଇତାର କଥା ଶୁଣଲୁ?
କାଁ ବଏଲା ଯେ?
ହେତାକେ ଜନ୍ ମିତାନ ଦିଶଲା ଦିଶଲା ପାକେ ଗଲା ବେଲେ ପୁରା ବୁଆସେନ ମାନେ ତୋର ଆଙ୍କଟା କାଁ କାଁ ହେଇଥିଲା କାଁ?
ନାଇଁ, କିଛି ନାହିଁ।
ଆରେ ଯମୁନା କୂଳରେ ଦେଖିଦିନି ଜନଟେ ଉଦୁଥିଲା ଭଳିଆ ଦିଶୁଥିଲା।
ଆହା,
ହୋय।
ଯେତେବେଳେ ପାକେ ପଳେଇ ଗଲି ସତେ ଜନ୍ମା ମୁଁ ଇଆଡୁ କେନ୍ତା ଉଦଲି ରେ ବଇନି।
ହଁ,
ହଁ।
ଆର୍ ଗନି ଏନ୍ତା ଗୋଟେ ଭୁଆ ସେନ୍ଟେ ବସିଥା।
ଏ କେନ୍ତା କଲୁ?
ହୋय।
ଏଁ କେନ୍ତା କରବାର କଥା କହୁଛ?
କେନ୍ତା କଲୁ? ଏ ବା
ସେ ଏ
ଆରେ ଦେଖିଦେନି ସତେ ବସରାନୀଟେ, ବସରାନୀଟେ ଗୋ, ବସରାନୀଟେ, ବସରାନୀଟେ। ସଜନୀ ଗୋ ଦୁତି କରେ ମୋର ଗେলাই ରାନୀ ଶୁଣ ମନର କଥାଟେ। ସଜନୀ ରେ ଦୁତିକା ଗୋ ଆଗ ଦୁତି ଶୁଣ ମନର କଥାଟେ। ଦୁତି ଗୋ, ଯେତେବେଳେ ତାଙ୍କର ପାଖେ ଗନି, ଆରେ ଦେଖି ମତେ ହସି ଦେଲା, ଛାତିଟା ଛିଡ଼ି କାଁ ଗଲା ଗୋ, ଛାତିଟା ମୋର ଛିଡ଼ି କାଁ ଗଲା।
ବାବା, ହଁ, କେନ୍ତା କଲୁ? ମାଗା କେନୁ ଛିଡ଼ିଛେ ଦେଖୁ।
ଏ କାଣା ଛିଡ଼ିଛି?
ଛାତି ପରେ କେନୁ ଛିଡ଼ିଛେ ମୋରଟା।
ଦେଖବୁ ଆ ମୋଟା ଦେଖବୁ ଆ ପିଲାଟା ପଛରେ।
ଏ ବା, ତତେ ଦେଖିକିରି କେନ୍ତା କଲା?
ହେନ୍ତା ନେଇ ମତେ ଦେଖିକରି ଏନ୍ତା ହସି ଦେଲେ ଦେଖିକରି
ହଁ ହଁ,
ହୋय।
ମୋର ଛାତି ଭିତରେ ଯିଏ ଜଲ୍ଲା ମେଦାନ ଲାଗିଗଲା, ମୋର କଲଜା ଖଡ଼ ଖଡ଼ ହେଇ ଚିଲ୍ଲା ମେଦାନ ଲାଗିଗଲା।
ହଁ। ହୋय।
ମୋର ଛାତିରେ ବସିକିରି କିଏ ମୋର ଛାତିକେ ମାରୁଛେ ବୋଲିଆ ଲାଗିଗଲା।
ଏ ମା, କେନ୍ତା କରି ହସଲା ଯେ ଗୋରା ଝି, ଏନ୍ତା କରି ହସିଥିବା କାଁ ବୋଲଛେ?
କେନ୍ତା କରି? କେନ୍ତା କରି?
ଆଗ ଠେଲକୋ,
ହଁ
ଇ ଏରିଆର ଠେଲକୋ ସେ ମାଲଖୁଟାରେ ନି ବସନ୍, ହେନ୍ତା କରସି।
ହଁ ହଁ, ମା,
ମାଲଖୁଟାରି ବୋଲବେ ହେନ୍ତା ନି ହସବ। ହସଲା ବେଲେ ଟିକେ ୟା ମୁଲ କରି ହସି ଦେଲେ ଦେଖିକରି।
ଓହୋ, ଭିତରେ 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 ଭିତରେ।
କୁହୁକି କୁହୁକି।
ଦୁତି ଗୋ, ଆରେ ଦେଖି କରି ମୁଲକି ହସି ଦେଲା, ଛାତିଟା ମୋର ଖଡ଼ ଖଡ଼ ହେଲା ରେ, ଛାତିଟା କାମର ଫାଟି ଗଲା। ଏ କୋୟଲ ମାଖିଛେ ଚମକି କାଣା ନାଇଁ ମତେ କରିଦେଲା ରେ, କାଣା ନାଇଁ ମତେ କରିଦେଲା। ଦୁତି ଗୋ, আর ବିପିନ ବୋଲୁଛେ ଆନି ଦେ ତାକେ, ଆନି ଦେ ତାକେ ରେ, ଆନି ଦେ ତାକେ। আর ବିପିନ ବୋଲୁଛେ ଆନି ଦେ ତାକେ, ଆନି ଦେ ତାକେ ଗୋ।
ସଜନୀ ଗୋ ଦୁତିକାଗୋ,
ଆରେ ହେ ଆ ତୋରେ ଏ ନେପାଳର ମା।
ସଜନୀ ଗୋ ଦୁତିକାଗୋ ମନ ଯାହା ଲାଗୁଛେ ସଜନୀ ରେ ଗେହ୍ଲେଇ ରାନୀ ମୋ ଶୁଣ ମନର କଥାଟେ। ଦୁତି ଗୋ, ଆର୍ କେହି ନୁହେଁ ସେ ଗୋପପୁରର ଆମର ଚନ୍ଦ୍ରବଦନୀ ସେହି ବୃଷଭାନୁଙ୍କର ଝିଅ, ସେ ମୋ ରାଧା ମାଇକେ ଘାନି ଦେବ ବୋଲି ଡାକିଛେ।
ୱା ୱା। ହଁ। ହଁ। ଓହୋ, ହେ ରାଧାର କଥା କହୁଛୁ।
ଆର୍ ନାଇଁ ଡାକାର କଥା ସେ କହୁଥିନି।
ହେ
ମୁଇଁ ଯେ ଭୁଆସନ ଗୁଟେ ବୋଲୁ ଯେ କାଣା ଭାବୁଛେ ମୋର ମନେ। ହେ ରାଣୀ ଝି କେ ଡାକନି ନେଇ ଶୁନଲା ଯାଏସି ବୁଆ ପିଲାକେ କହିମି ମୁଇଁ ହେଲେ ରହିମି ବୋଲଛେ।
ମୁଇଁ ନା ଗଏ ବୁଢୀ ତି ଭାସେନ ଭତ୍ତା ପାଇଲୁ ନ ରେ ମା ଆମ ଗହନିଏ।
ମା ଗୋ ଭତ୍ତା ପାଇଲି ବୋଲୁଛେ ଦେଖ ତ ଗୋ।
ହଁ।
ଦେଖ ତ ବୁଢୀର ଠାଟ ଆର ପିନ୍ଧିଛେ କେଡ଼େ ପାଟ।
ଏଇ ଲୁଚୁନ କେନ ପାଟ ପିନ୍ଧିଛୁ ତୁଇ ନାଲ କିଏ ପଚରୁଛେ ତୋତେ ରେ?
ନା।
ପିନ୍ଧିଥିଲୁ ଆଗ ଫାଟ ନିକିନି ଚିରି ଚିରି ହେଇଥିଲା ଆଗ।
ଓଏ ପରଛା ଭାରି ହେଇଯାଇଥିଲା।
ବାବୁରେ, ଆମର କଥା ଥରେ ମାନ ସଜନୀ,
ହଁ।
ହୁଁ।
ସେ ମୋର ମାଇକେ ଯାଇକିରି ଘା କହିବ ଯ ତୁମର ଭଞ୍ଜାକେ ଜର ଆନୁଛେ, ଆର୍ ଦେଖିକିରି ଆସିବ ବଲବ।
ହଁ।
ଖାଲି ବେଶୀ ନାଇଁ ଯିବ ଆର୍ ହେବ।
ରତ ଗୋ ଛିକିନେ ହେବୁ।
କେନ୍ତାରେ ଝେକି ଏମି ପିଲାକେ ଯେନ୍ତା ଲାଗୁ କି ନେ ଲାଗୁ ମତେ କେନ୍ତା ଲାଗୁଛୁ କେନ୍
ତୁଇ ଆଡେ ଦୁତିକେ ମୁଇଁ ଭୁର୍ତଉଛେ।
ଜୟ ବାବୁ
ତୁଇ ତ ସବୁ ତୁଇ କର।
ଓ ନାଇଁ ନାଇଁ, ଯିବାକେ ପଡବା ସଜନୀ।
ମୁଇଁ ନାଇଁ ଯାଇପାରେ ପିଲା। ନାଇଁ ନାଇଁ, ମୋର କଥାବାର୍ତ୍ତା ମାନ।
ନାଇଁ, ତମର ଛଡା ମୋର ଛଡା କିଏ ଅଛି କହ?
ଦେଖୁଛୁ
ନାଇଁ ନା ଇଆ କର।
ମତେ କିଏ ଆର୍ ଚିହ୍ନିଛେ କହ?
ମାମୁଁ, ଏଇଟା ଅଡୁଆ ଭିତରେ ମୁସ୍କିଲ ହେଲା ଗୋ।
ତୁଇ ବୁଢା ବୁଢୀ ଦେଖ ମତେ ବୋଲା ତୁଇ ନାଇଁ ଝେକି ବୋଲା ପରେ ପିଲାକୁ
ହଁ ଠିକ ଅଛି, ତୁଇ ମନା ମନା, ତୁଇ ମନା।
କେନ୍ ନି ବୁଆ ମୁଇଁ ନି ପାମି ତୁଇ
ଜୟ ବାବୁ ଗୋ, ଏନ୍ତା ଧନ୍ଦା ଛାଡି ଦେନି ନା 1.5 ବରଷ ଖଣ୍ଡେ ହେଲାନ ନା।
କେବେନୁ ଯେ ଶୁଣ ଶୁଣ, 1.5 ବରଷ ହଉ କି 2 ବରଷ ବି ହଉ, ମୋର ଲାଗି ବୋଲିକିରି ଆଜି ଦିନେ ବାଗୁ ମାନ
ହଁ,
ବେଶୀ ନାଇଁ ଯିବୁ ଆର୍ ବେଶୀ ଘଣ୍ଟେ ମନ ଲାଗିବି ବେଶୀ ଘଣ୍ଟେ।
ଘଣ୍ଟେ ବର୍ଷ ବେପାର ଲାଗଲା ତ ଲାଗିଛେ ଆର୍ ପସରା ବୁହିକିରି କେନା।
କେନ୍ତା କାଲକେ ଅଲଗା ଆଣମି ତୁଇ ନାଇଁ ଗଲେ
ହେନ୍ତା କା ଯେ ହେନ୍ତା ହେଲା କଥାଟା ପଚରାମି ଆର୍ ଯିମି।
ମତେ ଆର୍ ସଦା ଯିବ।
ହଁ, ସତ ଗା।
ଆରେ ଯାରା ପଚର ଛ ପଚର,
ଅଲଗା
ମାମୁଁ ଗୋ
ବାକି ରାଧାର ପରେ ଖା ଯିବନି କି?
ଖାଲି ଯିବୁ ଆର୍ ଆନବୁ।
ଦେଖୁଛୁ ବାବୁ ଗୋ,
ହଁ।
ଓ
ଆର୍ କିଏ ହେଲା ତୋର ତନ ଗୋ, ଆର୍ କେ ହେଲା ଚୁଡ଼ି କଙ୍କଣ ବା, ଆର୍ କେ ହେଲା ଚୁଡ଼ି କଙ୍କଣ। ଆର୍ କିଏ ହେଲା ତୋର ତନ ଗୋ, ଆର୍ କେ ହେଲା ଚୁଡ଼ି କଙ୍କଣ ବା, ଆର୍ କେ ହେଲା ଚୁଡ଼ି କଙ୍କଣ। ଆର୍ କହଇ ବିପିନ ଜର, ଆର୍ କହଇ ବିପିନ ଜର ବଜରଙ୍ଗୀର ପୁଅ ଗୋ, ହେ ଗୋ ନନ୍ଦର ପୁଅ। କଥାଟେ ଖୋଲି କରି କହ ଗୋ, ହେ ଗୋ ନନ୍ଦର ପୁଅ। ବାବୁ ଗୋ, ଇ କଥାଟା ଯଦି ମତେ ବୁଝେଇ ସୁଝେଇକିରି କହିବ ବୋଇଲେ ମୁଇଁ ବି ତୁମର ମାଇକେ ହେନ୍ତା ବୁଝେଇ ସୁଝେଇକିରି ଡାକି ଆନମି।
ଓ ହଁ ହଁ ବାବୁ,
ଓ।
ଦୂତୀକେ ଡାକିଥିନା ରାଧାରପୁରକେ ଯିବ ବୋଲିକରି।
ହଁ ବୁଆ।
ହେଲା ଦୂତୀ ପଚରଚନ ବୈଲୋଚନ ଦୈତ୍ୟକେ ତୁମେ ଯେତେବେଳେ ମାରିଥିଲ, ସେ ବୈଲୋଚନ ଦୈତ୍ୟକେ ତୁମେ ଯେତେବେଳେ ମାରିଥିଲ, ତୁମେ ତ ନାରୀ ବେଶ ହେଇଥିଲ।
ହଁ। ହେ। ହଁ।
ସେଇ ନାରୀ ବେଶରେ ତୁମର ଶରୀର କିଏ କିଏ ହେଇଥିଲେ?
ଆଚ୍ଛା।
କୃଷ୍ଣ ନାରୀ ବେଶ ଯେତେବେଳେ ହେଇଥିଲେ, କୃଷ୍ଣଙ୍କର ଶରୀର କିଏ କିଏ ହେଇଥିଲେ?
ହଁ।
ଦୂତୀ, ଏ କଥା କହିବା ଲାଗି ତମକୁ ମୁଇଁ କହବନି।
ଦେଖିଲୁ ନା ଗୋ, ତୁମେ ତ ଏରା ପିଲାଟେ, ସତେ ମାଇକିଣା ହେଲ କାଁ, ସତେ ଏନ୍ତା ଏନ୍ତା କାମ କଲ କାଁ ବଇନି ଯେ କାଁଟା ବାଧା ହେଲା ଗୋ?
କେନ୍ତା ଇଏ ରତ ଏରା ପିଲାମାନେ କେନେ ମାଗଣା ହେଲେ ନ।
ହେ ପିଲା ହେଇଛେ ଗୋ।
ତ ତାର ମନେ ମନେ ନେ ହେଲା।
ଦେଖୁଛୁ ଦେଖୁଛୁ। ଖାଲି ତୁମେ
ଯେ ନାଇଁ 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 ବାବୁ, ହେତୁ ଲୋକେ କହେସନ୍ ସ୍ତ୍ରୀକୁ ନ ଯିବୁ ପରତେ, ଯଦି କରିବ କଇଁ କାଇଁ ଆଦଡ଼ି ଦେବୁ ଶୁକା ଭଇଁ, ଯଦି କରିବ ଉକୁର ବୁକୁର ଲଗେଇ ଦେବୁ ଦଶହରା ମାସର 25-30 ପଟ କୁକୁର।
ଓ। ହଁ। ପିଟିବା ଛେରିବା ପର୍ଯ୍ୟନ୍ତ। ହଁ। ଏ ବାତ ନାଇଁ କୋନ ଇହାଦି ତାର ଛାବନି ମିଲବା।
ଆରେ ଯଦି କରିବ ହାୟ ହାୟ ମୁଡ ଦେଖିଆ ପିଟି ଦେବୁ ନଠା କଲେ କଲେ ମାଇକଣା ଜାତକେ ନି ପିଟି ଦେବୁ, ଠଟେଇ ଦେଲୁ ବୋଲେ ନିକା କପଡ଼ା ଲତା ଟେକି କରି ଘର ଭିତରୁ ଭଟାକେ ବାହାରି ପଡେ, ଧଗୋ ମୋର ମନୁଷ ମାରିଦେଲା ବୋଲବେ।
ହଁ। ପିଟିବୁ ଠା ଠା। ହଁ। ଜି ଇହାଦି
ତତେ
ଆର ବନେ କରି ଦେଇଛୁ ବେଲବୁଡ଼ା କେ ଆଗୋ ଖାଇ ଆସ ହେସି ନହେନ
ଆଗ ପରଦିବାର ବାବା ବସ, ଜଲ୍ଦି ବସ ବଲବା।
ବୋଲେ ଇମଙ୍କର ଜାତି ଏନ୍ତା। ମୁଇଁ କେଡ଼େ ବିଶ୍ୱାସ କରି ଡାକିଥିନି ଯେ ଦୁତି ରାଧାପୁର କେ ଯିବେ ବୋଲିକିରି, କେନ୍ ବୟଲୋଚନା ଦତ୍ତିକେ ମାରିଥିଲ, ନାରୀ ବେଶ ହେଇଥିଲ, ଓହୋ ତମେ ସେ କା ନାରୀ ବେଶ ନି ହେଇ
ହଁ। ବେଶ। ହଁ।
ମୁଇଁ ତ ହେଇଛେ ମାଇକିଣାଟା ମାଇକିଣା, ତୁମେ ଏରା ପିଲାଟେ କାଁ ହେଲା ଯେ ମାଇକିଣା ହେଲ?
ହଁ।
ହେତୁ ଲାଗି କହେସନ୍ ସଖା।
ହୋय।
ଆରେ କୁୟନ ଲୋକ କୁମାର ସୁୟନ ମିଲଇରେ ମୂର୍ଖ କୁ ନ ରୁଚେ ବେଦ,
ଇଏ ବୁଆ
ଏନ୍ତା ବିଟପି ନାରୀ କେରେ କେବେ ପତି ନ ରୁଚଇ,
ଦେଖିଲୁ,
କେନେ?
ଏନ୍ତା ଲମ୍ପଟି ନାରୀ କେରେ କେବେ ପତି ନ ରୁଚଇ।
ହଏ
ଆରମ୍ଭା କି ଜାଣେ ସୁଆଦ ଦୁତିକା ମୁଖେଳ ଜାଣାଇ ତର ଗୋ।
ଦେଖିଲୁ ମୋର ପରା ଇଜ୍ଜତ ମାରିଲୁ
ବାବରେ ଲୋଚନ କୁଜନ ଲୋକକୁ ସୁୟନ ମିଲେ ମୂର୍ଖକୁ ନ ରୁଚେ ବେଦ, ଯାର ତୁଣ୍ଡରେ କୁଭାଷା ଥିସି ତାହାକେ କୌଣସି ଜାଗାରେ ଆଶ୍ରୟ ନାଇଁ ମିଲେ।
ଓ। ହଁ। ବେଶ। ହଁ।
କୁଜନ ଲୋକକୁ ସୁୟନ ମିଲେ ମୂର୍ଖକୁ ନ ରୁଚେ ବେଦ। ମୁରୁଖକେ ଯଦି ପୁରାଣଟେ ଧରେ ଦେବାର ମତେ ଦୁଇ ପଦ ବୁଝା ବୋଲେ ସେ କାନାଟେ ଜାଣିଛେ ବୁଝାବା।
ସେ ଖାଲି ତ ଫଟୋ ଦେଖବା ରେ ବୁଆ।
ବିଟପି ସ୍ତ୍ରୀକୁ ପତି ନ ରୁଚଇ, ଯେଉଁ ସ୍ତ୍ରୀ ବିଟପି ଅଂଶ ଜନ୍ମ ହେଇଥିସି ତାହାକେ ପତିବ୍ରତା ନାଇଁ ଜୁଟନ୍।
ହଁ। ବେଶ।
ତୁମେ ବି ଗୋଟେ ଏନ୍ତା ବିଟପି ନାରୀଟେ ଗୋ।
ପୁରା ପୁରା ପୁରୀ।
ଦେଖିଲୁ ହେଲା ଶୁଣଲୁ କାଁ କରି ଅଧରାତିରେ ପିଲାଟେ ଡାକୁଛେ, ମରିଯିବା ହଜିଯିବା ଜୀବନ ପଲେଇ ଯିବା ବୋଲିକିରି ଆସିନି ଅଧରାତିରେ ଯେ ମୁଁ ହେନି ବିଟପି ଲମ୍ପଟି ଆର୍ କାଣା କାଣା ଆର୍ କାଣା କାଣା
ଆଚ୍ଛା, ଇ ଅଧରାତିରେ ଆଇଲ ଯେ କାମର ଉପକାରଟା କଲ?
କାଁଟା କରତି ଭଲ ମନ୍ଦ କରି ଦୁଇ କଥା ବୁଝିନି ନା ଘର କାଁଟା କରତି।
କେନ୍ତା ମାହାଜି ଯାଇ ରାତିରେ 3 ବଜେ ଗୋଟା ପିଲା ଡାକ ଦେଲେ ମାହାଜି ପରେ ପଲେଇ ଆଇବା, କେନ୍ତା ମାହାଜି ନି ହେଇଥିବା ଏଇଟା?
ଏ ବୁଆ।
ମୁଇଁ ଯେନ୍ତା ମାଝି ବି ହେଇଥା 3 ବଜେ କାଣା 1 ବଜେ କାଣା 1:30 ବଜେ ବି ଆସମି ତ ଇଟା ପରା 2 ଘଣ୍ଟିଆ ବେପାର ଚଲଲେ ଚଲଲା ନା ହେଲା ଗେତର କଲା ନା ହେଲା ଧୁବଲା ମୁଲା ପସରାକେ ଧରିକିରି ବସିଥିବୁ କେନ୍ତାରେ ନେଇ ଯାଉଛି ଆଜି ବୋଲଥିବୁ।
ଓ ତମର ବେପାର ହେନ୍ତାଟା।
ହେତି ଲାଗି ମାମୁ ଆଜିକାଲି ଦୁନିଆରେ କେତେଟା ମନୁଷ୍ୟମାନଙ୍କୁ ବିଶ୍ୱାସ ନାଇଁ କରବ, କେତେଟା ମନୁଷ୍ୟମାନଙ୍କୁ ବିଶ୍ୱାସ ନାଇଁ କରବ ଆର୍ ନିଜର ମଚକୁଠି ଆଣିକିରି ଜାଗା ନାଇଁ ଦେବ।
କେତେ?
ନିଜର ଖାଇବେ, ନିଜର ପିଇବେ, ନିଜର ସବୁ କରବେ ଆର୍ ନିଜର ଚୁଲିରେ ହଗବେ ଆର୍ ପଲାବେ।
କହିଲୁ।
ସକାଳୁ ପାତଲି ଧରିକିରି ଆଗେ ଦାଁତ ଦେଖାଉଥିବେ ଏତକ ଚୁଲି ମୁଡେ।
ହଁ ହଁ
ହୟ।
ହେତି ଲାଗି କଥାରେ କହେସନ୍ ଆଗୋ ପିମ୍ପୁଡ଼ି ବୋଲୁଛେ ମେରୁଗିରିକୁ ଆର୍ ବୁହି ନେଇ ଯିବି ରେ ଅନ୍ୟ ସ୍ଥାନକୁ ଗୋ, ବୁହି ନେଇ ଯିବି ରେ ଅନ୍ୟ ସ୍ଥାନକୁ। ଆର୍ ଖସିଲେ ପଥର ହେବ ଧୂଲି ଗୁଣ୍ଡ, ଆର୍ ଖସିଲେ ପଥର ହେବ ଧୂଲି ଗୁଣ୍ଡ, ନାଇଁ ତୋର ଟିକେ ଜ୍ଞାନ ରେ ମାଙ୍କଡ଼।
ହଁ ହଁ,
ମାପର କଲିଆ ଢୁସା ଡୁକ୍ ଡୁକ୍ କେନ୍ତା ଦେଖୁଛି ଦେଖ ତ, କେନ୍ତା ଦିଛେ ମାମୁ ତୁଇ କହ ମୁଁ କହିଲେ ଆଗୋ ନାଇଁ ତୋର ଟିକେ ଜ୍ଞାନ ରେ ମାଙ୍କଡ଼, ନାଇଁ ତୋର ଟିକେ ଜ୍ଞାନ ରେ ମର୍କଟ।
ଯେନ୍ତା ବି ଦିଶେ କହ।
ହେ ପୁରୁଣା ପୁରୁଣା ତୁ ହନୁ ବୀର।
ପିଲା ହରି ହେ ଗୁହାରି କରିବି କାହାକୁ?
ଓ। ହୟ।
ବାବୁରେ, ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ।
ଓ। ହଁ।
ନିଜର ଘରକେ ଡାକବୁ, ଖାନା ପିନା ଦେବୁ, ନିଜକେ ମେରା ମେରା କରି ପିଟିବେ।
ହୟ। ଆନେ କହନ।
ବିହା ବୟା ନାଚୁଥିଲୁ ରେ ନନି, ଏଭେ ନାଚିଲୁ ଡଣ୍। ତୁଇ ବିହା ବୟା ନାଚୁଥିଲୁ, ଏଭେ ନାଚିଲୁ ଡଣ୍। ତୁଇ ଯେନ୍ ଗୁହାଲକେ ଢୁକସୁ ଗୋ ପୁଟକି, ପୁନ୍ନା ପୁନିଆ ପିଲା ହେ ଗୁହାଲର ଷଣ୍।
ମୋର ଗୋ ସଣ କାଥିର ସଣ ଗୋ ତୁଇ ସଣ ହାକ୍ସି ଯେତେ ଆର୍ ଛେରସି ବି ପଟୁଆ ହେତେ ହେତେ ତୁଇ ସଣ ହେଲା।
କାତିର ଷଣ୍ ହେଟା ନି କହେବ
ମୁଇଁ ଏବେ ନୂଆ ଚାକିରିଟେ ପାଇନି ନ
କାଣା
କାଣା?
କହେସି କି ନାଇଁ ବୋଲଛେଁ।
କହ
ଟକମେନର କନିଆ ହେଇଛେ, ଟକମେନର
ଆ।
ବୋଲେ ହେ ଦେ ଆମର ଦା ଟମେନ ଅଛନ୍ ଯେ ବୋଲେ ହେନ୍ତା କାଁ
କନିଆ ହେତା ଘର କନିଆ ଚେପନା ଧରିକିରି ଗଲେ କେନ୍ତା କରବୁ
ତୁଇ।
ବାବୁରେ? ହେ ପିଲା, ସେଥିଲାଗି କବି ଶାସ୍ତ୍ର ପ୍ରମାଣ ଦେଲେ। କାଁ ବୋଲି ପ୍ରମାଣ ଦେଲେ?
କାଁ ବୋଲେ?
ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ରେ ଲୁଚେ। ଆହେ ପାଦରେ ନା ପିଲେ କି ବ୍ରହ୍ମାଣ୍ଡ ହେବ କଳି, ପିମ୍ପୁଡ଼ିର ବଳେ କି ପର୍ବତ ହେବ ଟାଳି। କାହିଁ କାଚ କାହିଁ ମଣିଆର, କାହିଁ ଘୋଡ଼ା ମୁତ, କାହିଁ ପଇଡ଼ ପାଣି, କାହିଁ ଠିନ୍ ଠିନ୍, କାହିଁ ଠନ୍ ଠନ୍, କାହିଁ କମାଣ୍ଡର, କାହିଁ ଡାକ୍ତର, କାହିଁ ଆଶା ଦିଦି, I M doctor.
ହୟ। ନିଜେ।
ମୋର ଗୋ ଡକ୍ଟର।
ଉଲ୍ଟିଆ ଗା କେରୁଆଲ ଖା, ତୋର ଘରେ ବଡ଼ ବଡ଼ ବାହାରା ଝୁଟି। ଇତାର ପ୍ରତ୍ୟେକ କଥାରେ ଖଣ୍ଡେ ଧାନେ ଅନେସ୍ତାମି ପୁନ।
ନାଇଁ, ତମରଟା କୁଡ଼େ ତାମି କେ କୁଣେ ତାମି ଧାନ ସବୁ।
ସବୁ ମୋଟା ଧାନ କେ ଧାନ।
ହୟ।
ତୋର ଘରେ ବଡ଼ ବଡ଼ ବାହାରା ଝୁଟି, ଆଗଢପା ପଜମେଲା, ବାରି ବାଟୁ ଚୋର ସମିଗଲ ନା ସିଂହ ଦ୍ୱାର ଦଉଛେ ତାଲା। ମତେ ବୋଲଛେ ପୁଟକି ବାଙ୍ଗରି ଲହରୀ।
ହଁ।
ଆଗ ମୁନୁଷ ବୁଟି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ।
ହଁ, ବେକାର ହେଇଗଲା ହେଟା।
ବେକାର ପରେ ଦେଖ।
ହଁ।
আর ଗାଡ଼ି ଫଟା ହଉ କି ଟୁଟା ହଉ, ଏଭାରାଜ ଦଉଥାଉ। ତୋର ମିତା ନାଡ଼କି ଗୁଣିଟେ ବୁହିଛା ବଲବୁ, ରଜା ଘର ପିଲା ହେଇଛା ବଲବୁ। আর ସକାଳ ପାଲେ ଆଗ ବଡ ମା ପାଟିକେ ଦେବୁ, ଆଗ ଖୁଡ଼ି ସିଟିକେ ଦେବୁ ବଲି ବଲି ମାଗି ଯାଚିକିରି ଖାଉଛୁ ମା ପରେ ବିନ ମହତିଆ।
ବାବୁ।
ବଡ ବଡ କଥା।
ଆରେ ଦୁତି ଘରେ କହୁଛନ୍ ଯେ ମନୁଷ ବୁଠି ହଉ କି ଡେଙ୍ଗା ହଉ, କୁଟୁମ ପୁଷବାର କାପାସିଟି ଥାଉ। ଆରେ ଗୁର ରେଡ଼ା ହେଲେ ଗଲା କି ପୁଅ ବେଡ଼ା ହେଲେ ଗଲା,
ହଁ।
ବସ୍।
ବିଡ଼ି ଠୁଟି ହେଲେ ଗଲା କି ମାହାଜି ବୁଠି ହେଲେ ଗଲା।
ମା ଗୋ।
ମାହାଜି ପୁଟକି।
ଆରେ ଯଦି ସୁନିଆ ଯାତ୍ରା କେ ପୁଟକି ମାହାଜି କେ ଧରିକିରି ଯାଇଛୁ ଯାତ୍ରା ଦେଖେଇ, ଆରମାଲ ଦେଲୁ ଯାତ୍ରା ପତ୍ରା ଛାଡ଼ି ମାହାଜି କେ ହାତ ନୁରୁଥା।
ହଁ। ଏ ମାହାଜି କଥା ନେଇ କରେ ବୁଆ।
ନୁରୁଥା ତତେ କୁରୁକୁଟି ଆଜି କରିଦେମି କୁରୁକୁଟି ରେ ବୁଢୀ, ମାଇ ଛେଲ ପଟିରେ ନାଇଁ ହେବୁ ତୁଇ କଟି।
ର ର।
ମା ପରେ ଡଙ୍ଗା ଘର ଭଙ୍ଗା।
ମରିଯିବା। ଏଇ।
ଚେପଟା ହେଇଯିବ ତମେ କାହାକୁ ବାବୁ ବଲବ?
ଏ ରତରେ ବୁଆ।
ଡୁଗଡୁଗା ତେଲ ଦେଖବନି ଜାନବାର।
ଏ ମାହାଜି ମାନଙ୍କ ନି ଲାଗ ବୁଢା ବୁଢୀ ଲୋକ ଲଗେ।
ଉଠ ତ କେଚି ଦେମି।
ଏ ତାପରେ ପୁଟକି ଛୁଆ ନେ ଲାଗୁଛେ।
କେନ୍ତା ସେ କେନ୍ତା କରି ନା।
ଫଟେଇ ଦେଲେ ତୋର ଜୀବନ ପଳେଇ ଯିବା।
ତତେ କରିଦେମି କୁରୁକୁଟି, ଆଜି କରିଦେମି କୁରୁକୁଟି ରେ ବୁଢୀ, ମାଇ ଛେଲ ପଟିରେ ନାଇଁ ହେବୁ ତୁଇ କଟି।
ନା ଗୋ, ସତେ ମୋର ମନେ ବୟସ ଗଲାନ, ତୁଇ କମିସ୍ ମା।
ଆର୍ କାଣା ସେ ହଉଛି ଭତ୍ତା ପାଇଲୁ ତୁଇ ଆରୁ।
ତା ପାଇଲୁ ବୋଲଛେ।
ହୋଏ ନା ରେ ବୁଆ।
ଏ ଦେବି ଗୁରା ଗୁରିଆ ଟ୍ୟାକ୍ସି ଯାଇଛୁ।
ବାବୁରେ, ଆରେ ଚରଖା ଡାଲ ପତରା ବୁଲୁଥିସି ଘର ତରା ତରା ରେ, ବୁଲୁଥିସି ଗାଁ ତରା ତରା।
ଓ।
ଇ ଚରଖା ନାଇଁ କରି ତାର ଗୁଡ଼ମୁଡ଼ ବୁଟା ନାଇଁ କରି ରେ, ତାର ରକ୍ତି ଭୟାକେ ନାଇଁ କରି
କେନେ ବିକତି ବୁଆ?
କାଁ କରବୁ?
ତାଲପାଲିର ଭାଟି ନା ବିକିତି ତୋର କତି ରେ ଆମ ଗହନାର ବୁଢୀ ଛେଲ ପେଠି।
ଏ ପିଲା।
ଡାକ୍ତର ଏଇ ପୁନା ପାନିଆ ବୁଢା ବୁଢା ହୁଣ୍ଡାର କଥା ଶୁଣ ତ।
হ্যাঁ।
ଇ ରାତକ 20,000, ରାତକ 25,000, ଇଥର ରାତକ 60,000 ପଟେଇଛୁ, ଟଟେଇଛୁ, କମଉଛୁ, କୁଡ଼ଉଛୁ ତ ନାଇଁ ଅଟୁଛେ ଯେ ଗୁଡ଼ ମୁଡ଼ ଛାଲପୁଟା ଭାଟିକେ ଭାଟି ବିକି ଯିବୁ। ନାଇଁ ନାଇଁ, ଭାଟିକେ ଭାଟି ବିକି ଯିବୁ କାଁ?
ବାବୁରେ, ତମର ଭଳିଆ ବୁଢୀ ଛେଲ ମିଳିଛି ପୁଟା ମୁଇଁ କାଁ କମି, ହେଟା ବିକି ଦେଲେ ଲାଭ ଅଛି।
ଓ। ଜେରା ତ।
ସେ କଥା ଛାଡ଼ି ଦିଅ।
ହଁ।
ତମର ଗଲତି ହେଲା, ମୁଇଁ ମାଫ କରିଦଉଛେ।
ହଁ ହଁ।
ହଁ, ବାକି ଯେନ୍ଟା ପଚରାଇଥିଲ ସେଟା ହେଲା କେଁ?
ଯେ ହେଇଗଲା। ହେଲା।
ମା ଗୋ, ତୋର ଦାନ୍ତ କୁଲେ ଧାନ ଧରତା।
ରେ ଛୁଆ ନେ।
ଦୁତି ଗୋ ବଛା ବାନି ନ ଯେନ୍ଟା ପଚାରିଥିଲ ଶୁଣ।
କହ।
ଆଗ ବୟଲୋଚନ ଦତ୍ୟାଗ ତପସ୍ୟା କର ତପ ବଳରୁ ଶିବଙ୍କୁ ତଶିଲା। ଦତ୍ୟ ବୈଲା ପ୍ରଭୁ ନାରୀଙ୍କୁ ଛାଡ଼ି ଅନ୍ୟ କେମତ ନ ପାରିବେ ମାରି ଯେ ଆହସ୍ତୁ ବଇଲେ ଶଙ୍କର।
ହଁ ହଁ।
ଆଗ ଯୋଦ୍ଧା ମାନେ କେହି ଗୋ ମାରି ନ ପାରନ୍ତେ, ଆଗ ଯୋଦ୍ଧା ମାନେ କେହି ଗୋ ମାରି ନ ପାରନ୍ତେ, ନାରୀ ହସ୍ତେ ମୃତ୍ୟୁ ତାର ସଜନୀରେ। ତେଣୁ ନାରୀ ରୂପ ମୋର ଗୋ। ଆଗ ମେଖଳା ହେଲେ ଶିଳ୍ପୀ ବିଶ୍ୱକର୍ମା ମୋର ନାଭି ହୋଇଲେ ସେ ବେଦ ବ୍ରହ୍ମା, ଧର୍ମ ଦେବତା ମୋର ହୋଇଲେ ସ୍ତନ, କଣ୍ଠର ବାସିଆ ଶିବ ଋଣ ଯେ ଆଗ କୁବେର ହେଲେ କଙ୍କଣ,
ହେ।
ଇଏ ମା।
ଆଗ ଅଷ୍ଟବସୁ ମୁଦି ମରିନ୍ଦ୍ର ହେଲେ ଚୁଡ଼ି, ଆଗ ଅଷ୍ଟବସୁ ମୁଦି ଗମରିନ୍ଦ୍ର ହେଲେ ଚୁଡ଼ି।
ହୟ।
ପୁରାଣ ପ୍ରମାଣ ଦଉଛେ ଦେଖବ।
ହଁ, କହ।
ଦେଖ ବିଷ୍ଣୁ କେଶ୍ୱରୀ ପୁରାଣ ପ୍ରାଣ ଧନରେ আর ପଦ ଆଣିଲେ ବିପିନ। ଦୁତି ଗୋ, ତମେ ଯେନ୍ତା ପଚାରିଥିଲ ସେ କଥା କହିଦେନି।
ୱା ୱା। ହଁ, କହିଲ ଗୋ।
ହେଲା ଯ
କାଁ ହେଲା?
ଯା।
ଯ
ମାମୁ କେନ୍ତା କରସି ବୋଲଛେ?
ଓ। କେନ୍ତା କରୁ ଯିବାକୁ ପଡବା।
କେନ୍ତା କରବ ବାବୁରେ?
ହୟ।
ଦିଆ କେ ଦିଆ ନି ଦିଆ କେ ଚାର ଦିଆ।
ହଁ ପିଲା।
ଆମେ ଦୁତି କଥାଟେ ପଚରାମା।
ପଚରା।
ଶୁଣ ସଜନୀ ପୂର୍ବର କାହାଣୀ,